ଏସ୍ସିବିରେ ହାଇଦର ଫେରାର ତନାଘନା। କେମିତି ଖସିଗଲା ଗ୍ୟାଙ୍ଗଷ୍ଟାର? ସର୍ଜରୀ ବିଭାଗରେ କିଏ ଦେଇଥିଲା କ୍ୟାବିନ୍? ଗତ ଶନିବାରରୁ ଗୁରୁବାର କୁଖ୍ୟାତ ଅପରାଧୀ ଚମ୍ପଟ ମାରିବାର 5 ଦିନ ପରେ ଆଜି ଚେଇଁଛି କମିଶନରେଟ୍ ପୋଲିସ। ଏସ୍ସିବି ମେଡିକାଲ ଯାଇ ଛାନଭିନ୍ ଆରମ୍ଭ କରିଛି ତଦନ୍ତକାରୀ ଟିମ୍। ଏମିତିକି ସେଦିନ କିଏ ଡ୍ୟୁଟିରେ ଥିଲା, ହାଇଦରର କି ଚିକିତ୍ସା ହେଉଥିଲା, ଖାଦ୍ୟ ମେଡିକାଲରୁ ମିଳୁଥିଲା ନା ନାହିଁ, ସବୁ କଥା ଗୋଟି ଗୋଟି କରି ଏସ୍ସିବି ଅଧୀକ୍ଷକଙ୍କଠୁ ପଚାରି ବୁଝିଛି ଟିମ୍। ଅଧୀକ୍ଷକଙ୍କ ଚାମ୍ବରରେ ରୁଦ୍ଧଦ୍ୱାର ଆଲୋଚନା ପରେ ଏନେଇ ତଦନ୍ତକାରୀ ଟିମ୍ ଗଣମାଧ୍ୟମ ଆଗରେ କିଛି ମୁହଁ ଖୋଲିନଥିଲା ବେଳେ ଏସ୍ସିବି ଅଧୀକ୍ଷକ କିନ୍ତୁ ସବୁ ଦୋଷ ସର୍ଜରୀ ବିଭାଗକୁ ଠେଲିଛନ୍ତି। ଅଧୀକ୍ଷକ କହିଛନ୍ତି, ହାଇଦର ଭଳି ଅପରାଧୀ ଚିକିତ୍ସା ହେବାକୁ ଆସିଥିବା ସମ୍ପର୍କରେ ପୋଲିସ ସେମାନଙ୍କୁ କିଛି ଜଣାଇନଥିଲା। ତାକୁ କ୍ୟାବିନ୍ ସର୍ଜରୀ ବିଭାଗ ମୁଖ୍ୟ ଦେଇଥିଲେ। ସେଠି ସିସିଟିଭି ଚାଲୁଥିଲା କି ନାହିଁ ସେ କଥା ବି ସର୍ଜରୀ ବିଭାଗ କହିପାରିବ। ହେଲେ ପୋଲିସ ଯାହା ତଥ୍ୟ ମାଗିଛି ଆମେ ଦେଇଛୁ।
ଏତେ ପେସେଣ୍ଟ ଯିଏ ଆଡମିସନ୍ ହେଉଛନ୍ତି, ଆମ ପାଖକୁ ସବୁ ଖବର ଆସୁନି। ସିଏ ତାକୁ ସେମାନେ ଜଣେଇଥିଲେ ଆମେ ଜାଣିଥାନ୍ତୁ। ସିଏ ତ ସିଧା ଆସିଲା, ସର୍ଜରୀ ଗଲା, ସର୍ଜରୀ ଟ୍ରିଟମେଣ୍ଟ ହେଲା, ଡିସଚାର୍ଜ ହେଇଗଲା, ବାସ୍। ଆପଣଙ୍କ ସବୁ ଉତ୍ତର ସର୍ଜରୀ।
ସେଦିନ ସିସିଟିଭି କାମ କରୁଥିଲା ସର୍ଜରୀ ୱାର୍ଡ?
ଏଇଟା ମୁଁ କହିପାରିବିନି, ସେଟା ସର୍ଜରୀ ୱାର୍ଡ ପ୍ରଫେସରଙ୍କୁ ପଚାରିଲେ।
ଆପଣଙ୍କ ପାଖରେ ତଥ୍ୟ ନାହିଁ?
ନା, ତାଙ୍କ ସିସିଟିଭି ତାଙ୍କ ପାଖରେ, ଆମ ପାଖରେ ନାହିଁ।
ଏଣେ ଦିନ ପରେ ଦିନ ଗଡୁଛି, ହାଇଦର କିନ୍ତୁ ମିଳୁନି। 5 ଦିନ ପରେ ବି ଅପରେସନ ହାଇଦରର ସଫଳତା ଶୂନ। ଏଣେ ଘଟଣାରେ ଜେଲ୍ ବିଭାଗର ଅବହେଳା ନେଇ ବି ଉଠିଛି ସାଂଘାତିକ ପ୍ରଶ୍ନ। ହାଇଦର ଭଳି ଜଣେ ବଡ଼ ଅପରାଧୀଙ୍କୁ ସୁରକ୍ଷା ବଳୟ ଭିତରେ ଏସ୍ସିବି ପଠାଇଲା ବେଳେ ସମ୍ବଲପୁର ଏସ୍ପି କାହିଁକି ଏସ୍ସିବି କର୍ତ୍ତୃପକ୍ଷଙ୍କୁ ଅବଗତ କରିନଥିଲେ? ଏମିତିକି ଜଣେ ନିଲମ୍ବିତ କନେଷ୍ଟବଳଙ୍କ ପକ୍ଷରୁ ଥାନାରେ ଦିଆଯାଇଥିବା ଏତଲାରେ ହାଇଦରକୁ ତା ପରିବାରର ଏକାଧିକ ସଦସ୍ୟ ଭେଟିବାକୁ ଆସୁଥିବା ଦର୍ଶାଯାଇଛି। ହେଲେ ପ୍ରଶ୍ନ, ସମ୍ପୃକ୍ତ କନେଷ୍ଟବଳ ଏକଥା ସମ୍ବଲପୁର ଜେଲ୍ କର୍ତ୍ତୃପକ୍ଷଙ୍କୁ କାହିଁକି ଜଣାଇନଥିଲେ? ଏପଟେ ସମ୍ବଲପୁର ସର୍କଲ ଜେଲ୍ର ଜେଲର କହିଛନ୍ତି, ହୁଏତ ଯଦି ଏ ସମ୍ପର୍କରେ ଆଗୁଆ ସୂଚନା ମିଳିଥାନ୍ତା ତାହେଲେ ହାଇଦର ସୁରକ୍ଷା ଅଧିକ ବଢ଼ାଯାଇପାରିଥାନ୍ତା। ତେବେ ସେ ସତରେ ଏହା ଜାଣିନଥିଲେ ନା ତଳିଆ କର୍ମଚାରୀଙ୍କ ଉପରେ ଦୋଷ ଲଦି ଖସିଯିବାକୁ ଚେଷ୍ଟା କରୁଛନ୍ତି, ତାକୁ ନେଇ ବି ପ୍ରଶ୍ନ। ଆଉ ପୁରା ଘଟଣାରେ ଆମେ ପ୍ରତିକ୍ରିୟା ନେବାକୁ ଉଦ୍ୟମ କରିଥିଲେ ବି ସେତେବେଳେ ଜେଲ୍ ଅଧୀକ୍ଷକ ଦାୟିତ୍ୱରେ ଥିବା ସମ୍ବଲପୁର ରେଞ୍ଜ ଜେଲ୍ ଡିଆଇଜି କ୍ୟାମେରା ଆଗରେ କିଛି ବି କହିବାକୁ ରାଜି ହୋଇନଥିଲେ।
ଏଇଠି ଯୋଉ ଜେଲ୍ ମାନୁଆଲ ସାର୍, ଏଇ ଯୋଉ ପଏଣ୍ଟଟା କହୁଛି।
ମୁଁ ଏଇ ପଏଣ୍ଟଟା ସେଟା ସିନିୟର ସୁପରିଟେଣ୍ଡେଣ୍ଟ can tail. ଆପଣ ଜେଲ୍ ବିଷୟ ସେ କହିବେ ନା ମୁଁ ଆଉ କହିବି?
ଆପଣ ତ ଅନୁଭବୀ ଲୋକ, ଅଭିଜ୍ଞ ଲୋକ।
ନାଇଁ, ମୋତେ ପ୍ଲିଜ୍, ମୋତେ don't ask ମି।
ଦି ଲାଇନ୍ ଖାଲି କହିଦେବେ ଆଉ।
ନା, ଏକ୍ସକ୍ୟୁଜ୍ ମି, ମୁଁ ଆଉ କହିବିନି କିଛି, ମୋର ସେତିକି ହେଇଗଲା।
ସେ ଏମିତି ଚାରି ପାଞ୍ଚ ଜଣ ଆସୁଥିଲେ ବା ବିରିୟାନୀ ଖାଉଥିଲେ ବୋଲି ମୋତେ ଇନଫର୍ମ କରିନଥିଲେ।
ଯଦି ସେ ରିପୋର୍ଟ ଆସିଥାନ୍ତା ଆପଣଙ୍କ ପାଖକୁ ଯେ ପାଞ୍ଚ ଜଣ ଲୋକ ଆସୁଛନ୍ତି, ଏମିତି ବାହାର ଖାଦ୍ୟ ଖାଉଛି, ତାହେଲେ କ'ଣ?
ଅବଭିୟସଲି ମୁଁ ଷ୍ଟେପ୍ ନେଇଥାନ୍ତି, ମୋର ଉଚ୍ଚ ପଦାଧିକାରୀଙ୍କୁ ଜଣାଇଥାନ୍ତି ଏବଂ ସେଇଟା ଯେମିତି ନିୟମ ବହିର୍ଭୂତ କୌଣସି କାମ ନ ହେବ, ନିଶ୍ଚୟ ସେ ବାବଦରେ ମୁଁ କାର୍ଯ୍ୟ କରିଥାନ୍ତି।
ତେବେ ହାଇଦର ଫେରାର ପଛରେ ସୁଚିନ୍ତିତ ଷଡ଼ଯନ୍ତ୍ର ହୋଇଛି। ଏଥିରେ ଜେଲ୍, ହସ୍ପିଟାଲ ଓ ସମ୍ବଲପୁର ଏସ୍ପିଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ ପୋଲିସ ଡିଜି। ଯଦିଓ ସମ୍ବଲପୁର ଏସ୍ପି ହାଇଦର ଫେରାରଠୁ ଆଜି ଯାଏଁ ଏନେଇ ମୁହଁ ଖୋଲି ନାହାନ୍ତି।
ପଳାଇଗଲା, ଏଇଟା ନିଶ୍ଚୟ ପ୍ରଶାସନ ମାନେ ପୋଲିସ ପାଇଁ ଗୋଟେ ଲଜ୍ଜାଜନକ ଜିନିଷ। ମାନେ ଅବହେଳନା ଯଦି ଗାର୍ଡ଼ କରିଛି ତ ପୋଲିସ ପାଇଁ ବି ଦାୟିତ୍ୱ ରହିଛି ନା ଦାୟୀ। ତଦନ୍ତର ସବୁ କିଛି ହେଲା ପରେ ହିଁ କାହାର କେତେ ଅବହେଳନା ହେଇଛି, କାହା କେତେର ଆକ୍ଟିଭ ମାନେ ସେ ରହିକରି ଇଏରେ ଷଡ଼ଯନ୍ତ୍ର ଅଛି, ସେ ସବୁ ଜଣାପଡ଼େ।
ଏବେ ଅପେକ୍ଷା କେତେ ଶୀଘ୍ର ହାଇଦରକୁ ଧରିବାରେ ସଫଳ ହେଉଛି ଓଡ଼ିଶା ପୋଲିସ। କଟକରୁ ଦେବାଶିଷ ମହାନ୍ତି, ପ୍ରଭାତ ବିଷୋଇ, ଭୁବନେଶ୍ୱର ଆଲୋକ ମହାନ୍ତିଙ୍କ ସହ ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।